କରୋନା ମହାମାରୀ ସହ ଲଢ଼େଇ ଭିତରେ ବି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଐତିହାସିକ ବିଜୟର ସ୍ମୃତିକୁ ତାଜା କରିଛି ରୁଷ। ଉତ୍ସବମୁଖର ରୁଷ ରାଜଧାନୀ ମସ୍କୋ। ରେଡ୍ ସ୍କୋୟାରରେ ଭବ୍ୟ ଓ ବିରାଟ ଆୟୋଜନ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ରୁଷିଆର ବିଜୟର ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ବିଜୟ ଉତ୍ସବ। ଏହି ସମାରୋହରେ ସାମିଲ ହୋଇଥିଲେ ବିଭିନ୍ନ ଦେଶର ରାଜନେତା ଓ ସାମରିକ ବାହିନୀ ମୁଖ୍ୟ। ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ଏହି ବିଜୟ ପରେଡ୍ କାର୍ଯ୍ୟକ୍ରମରେ ଅତିଥି ଭାବେ ସାମିଲ ହୋଇଥିଲେ। ଏହି ଅବସରରେ ରୁଷ ସେନା ମୁଖ୍ୟ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ। କ୍ରେମଲିନ୍ର କ୍ଲକ୍ ଟାୱାରର ଘଣ୍ଟା କଣ୍ଟାରେ ଠିକ୍ 10ଟା ବେଳେ ବିଜୟ ଧ୍ୱନି ସହ ଆରମ୍ଭ ହୋଇଥିଲା ପରେଡ୍ ଉତ୍ସବ। ଅଭିଭାଷଣ ରଖିଥିଲେ ରୁଷ ରାଷ୍ଟ୍ରପତି ପୁତିନ। ଆଉ ତୋପ ସଲାମି ପରେ ଆରମ୍ଭ ହୋଇଥିଲା ମାର୍ଚ୍ଚ ପାଷ୍ଟ। ରୁଷ ସେନା ସହ ବିଭିନ୍ନ ଦେଶର ସାମରିକ ବାହିନୀ ମଧ୍ୟ ସେମାନଙ୍କ ସୈନ୍ୟ ଶକ୍ତିର ପ୍ରଦର୍ଶନ କରିଥିଲେ। ପ୍ରାୟ 13,000 ସୈନିକଙ୍କ କଦମତାଲରେ ପ୍ରକମ୍ପିତ ହୋଇଥିଲା ମସ୍କୋର ରେଡ୍ ସ୍କୋୟାର। ଗୌରବର କଥା କି ଏହି ଐତିହାସିକ ବିଜୟ ଉତ୍ସବରେ ଭାରତ ମଧ୍ୟ ଏହାର ସାମରିକ ପରାକାଷ୍ଠା ଦେଖାଇଥିଲା। ଭାରତର ତିନି ସେନାର 75 ସୈନିକଙ୍କ ଏକ ଟିମ୍ କଦମତାଲ କରିଥିଲା, ଯାହାର ନେତୃତ୍ୱ ନେଇଥିଲେ ବୀର ଶିଖ ଇନଫାଣ୍ଟ୍ରି ବାଟାଲିୟନର ବରିଷ୍ଠ ଅଧିକାରୀ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏହି ଇନଫାଣ୍ଟ୍ରି ରୁଷ ସେନା ସହ ମିଳିତ ଭାବେ ଲଢ଼ି ବୀରତ୍ୱର ଅପୂର୍ବ ନିଦର୍ଶନ ଦେଇଥିଲା। ଏହି ଅବସରରେ 230 ଟ୍ୟାଙ୍କ, ବିଭିନ୍ନ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧାସ୍ତ୍ର ପରିବହନ ଗାଡ଼ି ସହ ରୁଷ ଦେଖାଇଥିଲା ତାହାର ସାମରିକ ପରାକ୍ରମ। ବିଭିନ୍ନ ଲଢ଼ୁଆ ବିମାନର ଫ୍ଲାଏ ପାଷ୍ଟ, ଆକ୍ରୋବାଟିକ୍ ପ୍ରଦର୍ଶନ ଓ କୌଶଳପୂର୍ଣ୍ଣ ଉଡ଼ାଣ ମସ୍କୋ ଆକାଶରେ ସୃଷ୍ଟି କରିଥିଲା ଚିତ୍ତାକର୍ଷକ ଦୃଶ୍ୟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1945 ମେ 8 ତାରିଖରେ ତତ୍କାଳୀନ ସୋଭିଏତ ରୁଷ ଓ ଏହାର ମିଳିତ ଶକ୍ତି ଆଗରେ ଜର୍ମାନୀର ନାଜି ସୈନ୍ୟ ଆତ୍ମସମର୍ପଣ କରିଥିଲା। ଏହି ବିଜୟର ସ୍ମୃତିସ୍ୱରୂପ ପ୍ରତିବର୍ଷ ମେ 9 ତାରିଖରେ ଏହି ବିଜୟ ଉତ୍ସବକୁ ପାଳନ କରିଥାଏ ରୁଷ। ତେବେ ଏବର୍ଷ କରୋନା ମହାମାରୀ ଯୋଗୁଁ ଏହି କାର୍ଯ୍ୟକ୍ରମକୁ ଘୁଞ୍ଚାଇ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।